ସାପ୍ତାହିକ ହାଟ ର ଶୁଭ ଉଦଘାଟନ, ଅଭାବୀ ବିକ୍ରି ର ହେବ ସମାଧାନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ମହାରାଜପୁର ଗ୍ରାମ ପଞ୍ଚାୟତରେ ସାପ୍ତାହିକ ହାଟ ସ୍ଥାନୀୟ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଶୁଭ ଉଦଘାଟନ ହୋଇଯାଇଛି। ଏହା ରାମପୁରର ଆହାର ପଦାଠାରେ ଅପରାହ୍ନ 3 ଘଟିକାଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଖପାଖ ଅଞ୍ଚଳରୁ ଅନେକ ଦୋକାନୀ ଏବଂ ବହୁ ଗ୍ରାହକଙ୍କ ଭେଟ ହୋଇଥିଲା। ହାଟରୁ ଅଞ୍ଚଳବାସୀ ପନିପରିବା ସାଙ୍ଗକୁ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷମାନ ସୁଲଭ ମୂଲ୍ୟରେ କିଣି ଆନନ୍ଦ ଅନୁଭବ କରିଥିବାର ଜଣାପଡ଼ୁଥିଲା। ଏହାଦ୍ୱାରା ସ୍ଥାନୀୟ ଚାଷୀମାନଙ୍କ ସହିତ କ୍ଷୁଦ୍ର ବେପାରୀମାନେ ଅଭାବୀ ବିକ୍ରିକୁ ପରାସ୍ତ କରି ନିଜ ନିଜର ରୋଜଗାର କରିବା ସହିତ ଅର୍ଥକୁ ମାନଦଣ୍ଡର ସୁଧାର କରିପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏହି ହାଟ ଆଖପାଖରେ ଥିବା 50 ଖଣ୍ଡ ଗ୍ରାମ ଏବଂ 2ରୁ 3ଟି ପଞ୍ଚାୟତର ବାସିନ୍ଦାମାନେ କିଣାବିକା କରି ପ୍ରତ୍ୟକ୍ଷ ଭାବରେ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ଆଶାବାଦୀ ଥିବାବେଳେ ଏହି ଶୁଭ ଉଦ୍ଘାଟନରେ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ସମାଜସେବୀ, ମିଶନ ଶକ୍ତି ମହିଳା ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନିଜର ମତ ପ୍ରକାଶ କରିଛନ୍ତି।
ମୁଁ ଅଶୋକ କୁମାର ଦାସ, ଆମ ଘର ବୁଇତା। ଆମ ପଞ୍ଚାୟତରେ ଆଜି, ମହାରାଜପୁର ପଞ୍ଚାୟତରେ ଆଜି ଗୋଟେ ନୂଆ ହାଟ ହୋଇଛି 8 ତାରିଖ ଠାରୁ। ଆମେ ବହୁତ ଖୁସି ଅଛୁ। ଆମର କିଛି ଯୁବପିଢ଼ିମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆମେ ଆସି ଏଠାରେ ଏକଜୁଟ ହେଇଛୁ। ଯାହା ବହୁତ ଖୁସି ଲାଗୁଛି। ଏଠି ହାଟ ହେବା ଦ୍ୱାରା ଏ ଅଞ୍ଚଳରେ କିଛିଟା ଉନ୍ନତି ହେବ, ଦୋକାନୀମାନଙ୍କର ଉନ୍ନତି ହେବ, ଗରିବମାନେ ବି କିଛି ରୋଜଗାର ପାଇବେ। ସେପାଇଁ ଆମେ ବହୁତ ଖୁସି ଅଛୁ। ଏଇଠି ଚାଲିଲେ ଆମେ ବହୁତ ଆହୁରି ଉପରକୁ ଯିବୁ, ଆମ ରୋଜଗାର ବି ବଢ଼ିବ। ଯାହା ହଉ, ତଥାପି ଆମେ ଧନ୍ୟବାଦ ଦେଉଛୁ ଆମ ପଞ୍ଚାୟତର ସରପଞ୍ଚକୁ ତଥା ଏ ଅଞ୍ଚଳ ଯୁବପିଢ଼ିଙ୍କୁ, ଭଲ ପ୍ରୟାସ ନେଇଛନ୍ତି। ଧନ୍ୟବାଦ।
ମୋ ନାଁ ଭୋଳାନାଥ ଶିଅଳ, ଆମ ଘର ବୋଇତା। ମୁଁ ଏଇ ଆଜି ନୂଆ ହାଟ ଆରମ୍ଭ ହେଲା ତ ମୁଁ ଆସିଛି କିଛି ସଉଦାପତ୍ର ନେବା, ପନିପରିବା କିଣିବା। ଆମକୁ ବି ସୁବିଧା ହେଲା ଟିକେ। ହାଟ ବାଟ ବଜାର ଆମର ମାର୍କେଟ ଦୂରିଆ ହେଉଛି, ସିରିଜଙ୍ଗ ହେଉଥିଲା। ତାପରେ ଆମର ଏ ପାଖରେ ଯେତେ ହେଲା ଆହୁରି ଆମକୁ ସୁବିଧା ହେଲା। ଗାଁରୁ ସ୍ତ୍ରୀ ଲୋକ, ଛୁଆ ପିଲାମାନେ ବି ଆସିକି ଏଠି ନେଇଯିବେ। ଆଉ ବହୁତ ଖୁସି ଲାଗୁଛି, ବହୁତ ଲୋକ ବି ଆଜି ଭିଡ଼ ଅଛନ୍ତି ଏମିତି ଆଉ।
ଆଗକୁ ଭଲ ହାଟ ହେବ ବୋଲିକି ଭାବନା ଅଛି?
ନିଶ୍ଚିତ ଭଲ ହେବ ବୋଲି ଅନୁମାନ ଆଶା କରୁଛି।
ଆଜ୍ଞା, ଆମ ଘର ହେଉଛି ଖନ୍ତାପଡ଼ା ଅଞ୍ଚଳରେ। ଏଠି ରାମପୁରବାସୀଙ୍କ ଉଦ୍ୟମରେ ଯେଉଁ ନୂତନ ହାଟ ଉଦ୍ଘାଟନ ହେଲା, ସେଥିରେ ଆମେ ଦୋକାନୀ ଭାଇମାନେ ବହୁତ ଖୁସି ଅଛୁ। କାହିଁକିନା ଆଜିକା ସମାଜରେ ଯେଉଁ ବେକାରୀ ସମସ୍ୟା ବଢ଼ି ଚାଲିଛି, ସେଥିପାଇଁ ଏଇ ଗ୍ରାମର ଅଧିବାସୀମାନେ ଯେଉଁ ଉଦ୍ୟମରେ ହାଟଟା ଆରମ୍ଭ କରିଛନ୍ତି, ଆମେ ନିଜର ପାରିଶ୍ରମିକ କରି କିଛି ଗୁଜୁରାଣ ମେଣ୍ଟେଇ ପାରିବା, ସେଇ ହିସାବରେ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଆପଣ କେମିତି ଜାଣିଲେ, ଏଠିକୁ ଆସିଲେ?
ଏଇଟା ଏଇ ଗ୍ରାମବାସୀଙ୍କ ଉଦ୍ୟମରେ ପ୍ରଚାର ଗାଡ଼ି ଯାଇଥିଲା, ଆମେ ସେଇଠୁ ଖବର ପାଇକି ଆସିଲୁ।
ଭାବୁଛନ୍ତି ଏଠି ଭଲ ହାଟ ଚାଲିବ?
ହଁ, 100% ଆମେ ଜାଣୁଛୁ। ଏଠି ସବୁ ପ୍ରକାର ସୁବିଧା ଅଛି, ପୋଖରୀ ଅଛି, ବିଦ୍ୟୁତର ବ୍ୟବସ୍ଥା ଅଛି, ପ୍ରଶସ୍ତ ଜାଗା ବି ଅଛି, କିଛି ଅସୁବିଧା ହେବାର ସମ୍ଭାବନା ନାହିଁ।
ମୁଁ ସରପଞ୍ଚ, ମହାରାଜପୁର ଗ୍ରାମ ପଞ୍ଚାୟତ। ଆଜି ବୁଧବାର ମହାରାଜପୁର ପଞ୍ଚାୟତର ଏକ ନୂତନ ସାପ୍ତାହିକ ହାଟ ଖୋଲିଛି ଏବଂ ଏଠି ବହୁତ ଜନସମାଗମ ହୋଇଛି ଏବଂ ବହୁତ ବେପାରୀମାନେ ଆସିଛନ୍ତି, ତାଙ୍କର ପଣ୍ୟଦ୍ରବ୍ୟ ଆଣି ଏଠି ବିକ୍ରୟ କରୁଛନ୍ତି ଏବଂ ଗ୍ରାହକମାନଙ୍କ ଭିତରେ ଭାରି ଉତ୍ସାହ ହେଉଛି। ଯେହେତୁ ଏଇଟା ଏକ ରୋଡ଼ ସାଇଡ଼୍ରେ ଆଉ ଏଇ ମାର୍କେଟ କମ୍ପ୍ଲେକ୍ସଟି ନା ଏଇ ଯେଉଁ ସାପ୍ତାହିକ ହାଟଟି ହେଉଛି, ଆଉ ଏଇଟା ଭାରି ଲୋକଙ୍କୁ ଭବିଷ୍ୟତରେ ବହୁତ ଆଦୃତ ହେବ ଏବଂ ଲୋକମାନେ ତାଙ୍କର ନିତ୍ୟ ନିୟମିତ ପନିପରିବା, ଆଳୁ, ପିଆଜ ଇତ୍ୟାଦି କିଣି ତାଙ୍କ ପରିବାରକୁ ନେବେ। ଏବଂ ଆଜି ବହୁତ ମୋତେ ଖୁସି ଲାଗୁଛି ଏବଂ ଖୁସି ଲାଗିବାର କାରଣ ହେଉଛି ଜନସମାଗମ ଏବଂ ବହୁତ ବେପାରୀମାନେ ବହୁତ ଦୂର ଦୂରାନ୍ତରୁ ଆସି ତାଙ୍କର ବିକ୍ରୟ ସାମଗ୍ରୀକି ପସରା ମେଲି ବସୁଛନ୍ତି।
ଆଉ ଏହା ଦ୍ୱାରା କ'ଣ ଲାଭ ହେବ ଲୋକମାନଙ୍କର? କ'ଣ ଲାଭ ହେବ?
ଲୋକମାନଙ୍କର ବାଲେଶ୍ୱର ଅଭିମୁଖେ ଯେଉଁ ଲୋକ ଯାଉଥିଲେ ପନିପରିବା ଆଣିବା ପାଇଁ, ସେ ବର୍ତ୍ତମାନ ଏଠି ନିକଟସ୍ଥ ବଜାରରୁ ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ପାଇପାରିବେ। ଆଗାମୀ ଦିନରେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ତାଙ୍କ ଉତ୍ପନ୍ନ ଫସଲକୁ ମଧ୍ୟ ସହଜରେ ଲୋକଙ୍କୁ ବିକ୍ରି କରିପାରିବେ, ବିକ୍ରିର ସମସ୍ୟା ରହିବନି। ଆଉ ମୁଁ ଆଶା କରୁଛି ଏ ହାଟଟି ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଯାଉ, ଆଜି ହାଟ ହେବା ଫଳରେ ଲୋକଙ୍କର ଯେଉଁ ଉତ୍ସାହ ଆଉ ଉଦ୍ଦୀପନା ଏବଂ ଲୋକ ସମାଗମ, ଏଥିରେ ମୁଁ ସରପଞ୍ଚ ହିସାବରେ ଅତ୍ୟନ୍ତ ଖୁସି।
ଆଜ୍ଞା, ମୋ ନାଁ ସୁଜନ କୁମାର ଲେଙ୍କା, ମହାରାଜପୁର ପଞ୍ଚାୟତ। ଏଠାରେ ଆଜି ପ୍ରଥମ ଓପନିଂ ହେଲା ଆମର ଗୋଟେ ହାଟ, ପରିବା ହାଟ। ସବୁ ପ୍ରକାର ଜିନିଷ ଏଠି ମିଳେ। ଏଠାରେ 5 ଖଣ୍ଡ ଗାଁରେ, 8 ଖଣ୍ଡ ଗାଁରେ ଏଠି ନିର୍ଭର କରୁଛି।
ଏଣୁ ସରକାର ତରଫରୁ ଆଉ ଅଧିକା କିଛି ଲାଇଟ୍ ବ୍ୟବସ୍ଥା ଆଉ ଟିକେ ଅନ୍ୟାନ୍ୟ ବ୍ୟବସ୍ଥା କିଛି ସୁବିଧା ହେଲେ ଆହୁରି ଉପକୃତ ହେବେ। ଏଠି କମ୍ ସେ କମ୍ 10 ଖଣ୍ଡ ଗାଁରେ ଲୋକ ଉପକୃତ ହେବେ। ସରକାର ପାଖକୁ ବିନତି କରୁଛି ଯେ ସରକାର ଏବେ ଦୃଷ୍ଟି ରଖିଲେ ଅନେକ ଉପକୃତ ହେବୁ।
ଏ ହାଟରେ କ'ଣ କ'ଣ ସବୁ ପଡ଼ିଛି?
ଆଜ୍ଞା, ସବୁ ପ୍ରକାର ଶସ୍ତା ମିଳୁଛି ଆଜ୍ଞା ଏଠି। ଆମେ ବାଲେଶ୍ୱର ଠାରୁ ଆସିବାକୁ ଏଠି ଆହୁରି ଶସ୍ତା ମିଳୁଛି। ଏ ହାଟଟା ଚାଲିବା ପାଇଁ ବହୁତ ଅଛି। ଏଠି ସିଜଙ୍ଗ ହାଟ ଗୋଟେ ହେଉଛି ବହୁତ ଦୂର। ତେଣୁ ଆମେ ଏ ହାଟଟା ନୂଆ ଆଜି ଚାଲୁ କଲେ, ଆଜି ଓପନିଂ ଡେଟ୍। ଏଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ଏଠି ଦୃଷ୍ଟି ରଖିଲେ ଏଠି ଆହୁରି ଉପକୃତ ହେବେ ଜନସାଧାରଣମାନେ।
ଆଚ୍ଛା, କ'ଣ କ'ଣ ପଡ଼ିଛି ସବୁ ଦେଖିଛନ୍ତି?
ସବୁ ପ୍ରକାର ପଡ଼ୁଛି ଆଜ୍ଞା, ସବୁ ପ୍ରକାର ଫଳ, ଖାଦ୍ୟ ଜିନିଷ ସବୁ କିଛି ମିଳୁଛି। ହଁ, ଏଠି ଟିକେ ଲାଇଟ୍ ବ୍ୟବସ୍ଥା ନାହିଁ, ଜଳ ବ୍ୟବସ୍ଥା ନାହିଁ, ୟାକୁ ଟିକେ।
ମୁଁ କେଶବ ଚନ୍ଦ୍ର ବେହେରା। ଆଜି ଆମ ମହାରାଜ ପଞ୍ଚାୟତର ଏ ରାମପୁର ଆମର କଲ୍ୟାଣୀ ମଣ୍ଡପ ପାଖରେ ଏକ ନୂତନ ହାଟ ଆଜି ଅନୁଷ୍ଠିତ ହୋଇଛି। ତେଣୁ ଆମ ଏଇ ମହାରାଜପୁର ପଞ୍ଚାୟତ ଛଡ଼ା ଅନ୍ୟ ପଞ୍ଚାୟତରେ ବି ଲୋକ ଆସିକି ଏଠି ହାଟରେ ଉପସ୍ଥିତ ହୋଇ ତାଙ୍କର ଯାହା ପରିବାପତ୍ର ଏବଂ ବିସ୍କୁଟ, କୁରକୁରି, ଲୁହା ଦୋକାନ, ମାଛ ଦୋକାନ, ଏସବୁ ଦୋକାନ ସବୁ ଏଠି ସୁଚାରୁ ରୂପରେ ହେଇପାରିଛି। ତେଣୁ ଏହାଦ୍ୱାରା ଆମର ବହୁତ ଖୁସି ବି ଲାଗୁଛି ଆମକୁ, ଯାହାକି ଆମ ଗାଁର ଦୋକାନ ହେବା ଦ୍ୱାରା ଆମେ ବହୁତ ଖୁସିରେ ରହିବା, ଯାହାକି ଆମ ବାଡ଼ିର ପନିପରିବା ଯାହା ସବୁ ତିଆରି ହେଉଛୁ ଆମେ ଏଠି ବିକ୍ରି କରି ଆମେ ଦୁଇ ପଇସା ରୋଜଗାର କରିପାରିବା। ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ନିରଞ୍ଜନ ଜେନା, ଆମ ଘର ତୁଣ୍ଡରା ଇଞ୍ଚୁଡ଼ି, ଜିଲ୍ଲା ବାଲେଶ୍ୱର। ଏଠି ରାମପୁରର ନୂଆ ହାଟ ଗୋଟେ ହେଇଛି। ଆମେ ପ୍ରତ୍ୟେକ ହାଟକୁ ଯାଉ, ଏ ହାଟକୁ ଏଠିକି ଆସିଛେ। ଦେଖିବା ଆଜିକାଲି କେରକ ବେପାର ହେଉଛି। ଯଦି ଭଲ ବେପାର ହେବ ଆମେ ସବୁଦିନ ଏଠିକି ଆସିବୁ।
ଆଚ୍ଛା, ଏଠି ଆସିଛନ୍ତି ଯେ ଆପଣ ଜାଣିଲେ କେମିତି?
ଏଇ ମାଇକ୍ର ଡକା ହେଲା, ଆଉ ଆମର ବି ସାଙ୍ଗସାଥି ଅଛି କହିଲେ।
ହଉ, ଠିକ୍। ଏ କେମିତି ଅଛି ରେଟ୍ ବର୍ତ୍ତମାନ?
ରେଟ୍ ଏଇ ବାଇଗଣ 20, ବିଲାତି 50, ସଲରା 40, କୁନ୍ଦୁଡ଼ି 20, ଫୁଲ ଯୁଡ଼ା 40, ଯୁଡ଼ା 50, ବନ୍ଧାକୋବି କିଲୋ 25।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।